ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ଶୀତ ଲହରୀ। 16ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଦାରିଙ୍ଗବାଡ଼ିରେ ତୁଷାରପାତ। ଅସହ୍ୟ ଶୀତରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ମାଲକାନଗିରି MB 26 ଗାଁରେ ହିଂସାକାଣ୍ଡ ଘଟଣା। ଏବେ ବି ଲାଗି ରହିଛି ଉତ୍ତେଜନାମୂଳକ ପରିସ୍ଥିତି। ଆଜି ରାତି 12ଟା ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମାଲ୍ୟବନ୍ତ ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। ପ୍ରେମ ପାଇଁ ଜୀବନ ହାରିଲେ ଯୁବତୀ। ଆତ୍ମହତ୍ୟା ସମୟରେ ଲାଇଭ୍ ଭିଡିଓ କରି ଝୁଲି ପଡ଼ିଲା ପ୍ରେମିକା। ପ୍ରେମିକର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ। ଭଦ୍ରକ ଆଗରପଡ଼ା ଥାନାରେ ଏତଲା। ଅଭିଯୁକ୍ତ ପ୍ରେମିକ ଏବେ ବି ଫେରାର। ଅନୁଗୁଳରେ କଲରାପତରିଆ ବାଘ ମୃତ୍ୟୁ ଘଟଣା। ଦୁଇ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଆଜି ଉଭୟଙ୍କୁ କରାଯିବ କୋର୍ଟ ଚାଲାଣ। ସେପଟେ ବାଘକୁ ଟ୍ରାଙ୍କୁଲାଇଜ କରାଯାଇଥିବା କହିଲେ DFO। ପୁଟିନଙ୍କ ଗସ୍ତ ପରେ ଭାରତ ଆମେରିକା ସମ୍ପର୍କରେ ନୂଆ ମୋଡ଼। ଟ୍ରମ୍ପଙ୍କ ସହିତ ଟେଲିଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତି, ପ୍ରତିରକ୍ଷା, ବାଣିଜ୍ୟ ଚୁକ୍ତିକୁ ନେଇ ଉଭୟଙ୍କ ନେତାଙ୍କ ମଧ୍ୟରେ ଆଲୋଚନା। ଟ୍ୱିଟ୍ କରି ମୋଦି ଦେଲେ ସୂଚନା।